Hello guys, welcome back to my channel. ଆଜ ତ ଆପଣମାନେ ଜାଣିଛନ୍ତି ପହିଲି ରଜ। ଆଉ ପହିଲି ରଜ ପାଇଁ ମୋ ତରଫ ସବୁ ଭାଇ ଭଉଣୀମାନଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ, ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଚାଲନ୍ତୁ, ଆଜି ରଜ ଉପଲକ୍ଷେ କ'ଣ କ'ଣ ରୋଷେଇ ହେଉଛି ବାଡ଼ିରେ, ପୁରା ଚୁଲିରେ ରୋଷେଇ କରାହେବ ଦେଶୀ ୱେରେ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆଜି ଚୁଲିରେ ମଟନ୍ ରୋଷେଇ କରିବା। ପୁରା ମସ୍ତ ମସ୍ତ ସିନା ପିସ୍ ହେରିକା ସବୁ ଅଛି। ପୁରା ମସ୍ତ କି ରୋଷେଇ କରିବା ଗୋଟେ, ପୁରା ଚର୍ବି ଫର୍ବି ଦେଇକି ପୁରା ମସ୍ତ କି ଗୋଟେ ଚୁଲିରେ ହାଣ୍ଡିରେ ରୋଷେଇ କରିବା। ପୁରା ମସ୍ତ ଲାଗିବ ଖାଇବା ପାଇଁ। ଚାଲନ୍ତୁ ଦେଖିଦେବା। ଦେଖନ୍ତୁ କେମିତି ସବୁ ମାନେ ଜଏଣ୍ଟ ହେଇକି ଅଛି, କେହି କାହାକୁ ଛାଡ଼ୁନାହାନ୍ତି, ଖାଲି ପେଟକୁ ଯିବ ଶହେ ଶହେରେ ଆଜି। ଆସନ୍ତୁ ଦେଖିବା।
ତେଲ ପକେଇବା, ଟିକେ ଗରମ ହେଇଯାଉ।
ଟିକେ ଗରମ ହଉ ନା ସେମିତି ପକେଇଦେବା?
ନାଇଁ, ତେଲ ଟିକେ ଗରମ ହଉ।
ଏସବୁ
ପକେଇଦେବା ଏଥିରେ।
ସବୁ ଗୋଟା ମସଲା ଛାଡ଼ି ଦିଆଗଲା, ବର୍ତ୍ତମାନ ପିଆଜ ଯିବ। ଚାଲିଲା ପିଆଜ ତେଲରେ। ଟିକେ କଟର କଟର କରିଦିଅ, ବାସ୍। ପିଆଜ ନାଲି ପଡ଼ିଗଲେ ମସଲା ପକାଇବା। ପିଆଜ ବର୍ତ୍ତମାନ ବ୍ରାଉନ୍ କଲର୍ ଆସିଗଲାଣି, ଏବେ ମସଲା ପକାଇବା। ଅଦା ଆଉ କ'ଣ ରସୁଣ ପିଆଜ ପେଷ୍ଟ। ପୁରା କିଲେ ମଟନ୍ ନିଆଯାଇଛି, ସେଇ ହିସାବରେ ମସଲା ପକାଇବା। ଆଉ ଏତିକି ହେଇଯିବ ନା? ଏତିକି ହେଇଯିବ। ତାକୁ ପୁଣି କଟର କଟର କରିଦେବା। ହଳଦୀ ପକାଇଦେବା ଟିକେ, ଆଉ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ଟିକେ ପକାଇଦେବା, ପକାଇଦେବା। କାଶ୍ମୀର ଚିଲି ଟିକେ ପକାଇଦେବା। ପୁରା ଗୋଟେ ପ୍ୟାକେଟ୍ ପକାଇଦେବା, 5 ଟଙ୍କିଆ ପ୍ୟାକେଟ୍ଟା ଅଳ୍ପ ଟିକେ ଅଛି, ପକାଇଦେବା ସବୁଗୁଡ଼ା। ମିଟ୍ ମସଲା ଟିକେ ପକାଇଦେବା, ଜିରା ପାଉଡ଼ର ଟିକେ ପକାଇଦେବା। ସବୁଗୁଡ଼ା ଟିକେ ମିକ୍ସ କରିଦେବା। ମସଲା ପୁରା ରେଡି ହେଇଗଲାଣି, ପୁରା ତେଲ ଉପରକୁ ବାହାରିଲାଣି ନା?
ହଁ, ତେଲ ଉପରକୁ।
ପୁରା ମସ୍ତ ହେଇଗଲାଣି ମସଲାଟା ନା? ଏବେ ମଟନ ପକେଇବା।
ପକାଅ।
ଏବେ ଚାଲିଲା ମଟନ, ପୁରା ମାନେ ଲମ୍ବା ଲାଇନ୍ ଚାଲିଲା ହାଣ୍ଡି ଭିତରକୁ।
ତା ପଛେ ତା ପଛେ ଗୁନ୍ଥି ହେଇଛନ୍ତି ଆଉ।
ଏଇ।
ହଁ।
ସେ ଚର୍ବିଟା ତ ଲାଷ୍ଟକୁ ପକେଇବା।
ହଁ, ଚର୍ବିଟା ପଛରେ ପକେଇବା।
ହଁ, ଗୋଳେଇ ଦିଅ ଟିକେ, ଗୋଳେଇ ଦିଅ, ଗୋଳେଇ ଦିଅ, ବାସ୍। ବର୍ତ୍ତମାନ ପୁରା କଷି ହେଇଗଲାଣି ନା?
ମସଲା ପୁରା ରେଡି।
ପୁରା ତେଲ ବି ଉପରକୁ ଉଠିଲାଣି ନାଇଁ?
ଉପରକୁ ଉଠିଗଲାଣି।
ପାଣି ଦେବା?
ହଁ, ଏଥିରେ ପାଣି ଦିଅ।
ପାଣି ଦେଇଦେବା।
ପାଣି ଦିଅ। ହଁ, ଅଳ୍ପ ଥାଉ, ଥାଉ ସେତିକି।
ହାଲକା ପାଣି ଦେବା, ବେଶୀ ଦେବାନି।
ଆଉ ତାପରେ ଆଳୁଟା ପକାଅ, ସେ ଚର୍ବିଟା ପକାଅ।
ଆଳୁଟା ଗାଇଜ ଭଜା ହେଇକି ରଖା ହେଇଛି, ପକେଇଦେବା। ଆଗେ ପକେଇଦେଲେ କ'ଣ ଫିଟିଯିବ ଆଳୁଟା ନାଇଁ କି? ସେଥିପାଇଁ ପଛରେ ପକେଇବା। ଆଉ ଏଠି ଚର୍ବି ଥିଲା, ଚର୍ବି ଟିକେ ପକେଇଦେବା। ଚାଲିଲା ଚର୍ବି।
ଚର୍ବିଟା ବି ପଛରେ ପକେଇଲେ କ'ଣ ମେଲ୍ଟ ହବନି ପୁରା।
ହଁ।
ମାନେ
ପୁରା ହେଇସାରିଲେ କମ୍ପ୍ଲିଟ୍ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମଟନ୍ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, ପୁରା ମସ୍ତ ହେଇଛି। ସିନା ପିସ୍ଟା କୁଆଡ଼େ ଗଲା? ଏଇଟା ସିନା ପିସ୍ଟା। ଚର୍ବି ଖାଲି ଥଲ ଥଲ ବି ହେଉଛି।
ଚର୍ବିଟା ମେଲ୍ଟ ହେଇନି, ଭଲ ହେଇଛି।
ଖାଇଲା ବେଳେ ଆପଣମାନଙ୍କୁ କହିବି କେମିତି ଟେଷ୍ଟ ଲାଗୁଛି। ପୁରା ମାନେ ଦେଢ଼ ଘଣ୍ଟାର ପରିଶ୍ରମ, ତାପରେ ଯାଇକି ମଟନ୍ ରେଡ଼ି। ପୁରା ଝାଳରେ ଗାଧେଇ ପଡ଼ିଲିଣି। ଚର୍ବିଟା ଟିକେ ଦେଖିଦିଅନ୍ତୁ, ଚର୍ବିଟା ଖାଲି ଥଲ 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 ହେଉଛି। ଆଜିର ରୋଷେଇ ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, let start. କ'ଣ କ'ଣ ଅଛି ଚାଲନ୍ତୁ ଫାଷ୍ଟ ଦେଖିଦେବା, ତାପରେ ଖାଇବା। ଏଠି ଭାତ ଅଛି ଆଉ ପାମ୍ପଡ଼ ଅଛି, ଏଠି ପିଆଜ ଖଣ୍ଡେ ବି ନେଇଛୁ ଆଉ ପୁରା ମଟନ୍ ତରକାରୀ ନେଇଛୁ। ଦେଖନ୍ତୁ ପୁରା ମାନେ ଚର୍ବି ଥଲ ଥଲ ହେଉଛି, ମଟନ୍ ନିଆ ହେଇଛି। ପୁରା ଚୁଲିରେ ତ ରୋଷେଇ କରାହେଇଛି, ପୁରା ମସ୍ତ ଲାଗିବ ଖାଇବା ପାଇଁ। ଆଉ ରଜ ଉପଲକ୍ଷେ ଖାସ କରି ପୋଡ଼ ପିଠା ନିଆହେଇଛି ଆଉ ଇଟଲି ପିଠା ନିଆହେଇଛି ଆଉ ଏକ୍ସଟ୍ରା ଗ୍ରେଭି ନିଆହେଇଛି। ଆଉ ଏଠି ବି ସେଇ ସେମ୍ ଅଛି, ମଟନ୍ ଅଛି, ପିଆଜ ଅଛି, ଭାତ ଅଛି, ପାମ୍ପଡ଼ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା, let start. ଚାଲ ଷ୍ଟାର୍ଟ କରିବା।
ଆଗ ପୋଡ଼ ପିଠାରୁ ଷ୍ଟାର୍ଟ କରିବା, ଆଜି ରଜ ନା।
ଆଗେ ପୋଡ଼ ପିଠା?
ଆଉ ଆଗ ପୋଡ଼ ପିଠା ନା।
ହଉ ତାହେଲେ ନିଅ ତୁମର ଗୋଟେ।
ଫାଷ୍ଟ ଆପଣମାନେ ଟିକେ ଖାଇଦିଅନ୍ତୁ, ତାପରେ ଆମେ ଟିକେ ଖାଇଦେବୁ।
ହଉ, ଆଗେ ପାଟି ମିଠା କରିବା, ତାପରେ ଆଇଁଷ କରିବା ପାଟିଟାକୁ।
ଆଉ ରଜଟା ପୋଡ଼ ପିଠାଟା ମେନ୍ ଆଗ।
ହଉ, ପୋଡ଼ ପିଠାଟା ବି ବଢ଼ିଆ ଲାଗୁଛି।
ବହୁତ ଟେଷ୍ଟ।
ଟିକେ ଝୋଳ ପଡ଼ିକି ଖାଇବ ନା ନାଇଁ?
ହଁ, ଖାଇହବ, ହଁ।
ମଟନ୍ ଝୋଳ ଗୋଳେଇ ଦେଲା ବେଳକୁ ମସ୍ତ ଲାଗୁଛି। ଝୋଳ ବାସ୍ନାଟା ଗୋଟେ ମସ୍ତ ବାସ୍ନାଟା ହେଉଛି, ପୁରା ବାହାଘରିଆ ମଟନ୍ ଭଳିଆ ବାସ୍ନା ହେଉଛି। ଆଗେ ଟିକେ ଝୋଳ ଗୋଳେଇ ଦେବା। ମୁଁ ଦଉଛି ଝୋଳ।
ମତେ ଟିକେ ଝୋଳ ଦେଇଦିଅ।
ଓ, ଆଜି ପୁରା ମଟନ୍ ମାଡ଼ଟା ପୁରା ଶହେ ଶହେରେ ହବ। ଖାଇ ଦେଇକି ପଳେଇବା ପାର୍କ ଦୋଳି ଖେଳିବା ପାଇଁ।
ଦୋଳି ଖେଳିବା ପାଇଁ। ଆଉ ରଜରେ ଦୋଳି ଖେଳା ହବନି ଯଦି ଆଉ ମଜା କଣ? ବଢ଼ିଆ ଟେଷ୍ଟ ହେଇଛି।
ହଁ, ମସ୍ତ ଲାଗୁଛି।
ଚୁଲିରେ ହେଇଛି ନା, ବଢ଼ିଆ।
ଏଇଟା ମେନ୍ ଚର୍ବିଟା। ପୁରା ଆଳୁ ବି ପଡ଼ିଛି। ଟିକେ ଭାତରେ ଆଳୁ ଦଳିଦବା, ସେ ମଜା ଆଉ ଗୋଟେ। ଟିକେ ମାଂସ ଥୋଇଦେବା, ତାପରେ ବାଇଟଟା ନେବା।
ପୁରା ମଟନର ମଜା ନେଇ ନେଇ ଖାଉଛ ଆଉ। ଚର୍ବିଟା।
ଚର୍ବିଟା। ଝୋଳ ଦେବି ନା?
ହୁଁ, ଦିଅ।
ପୁରା ଆଜି ଉଡ଼ିଲା। ଫାଷ୍ଟ ରଜରେ ଆଜି ମଟନ୍ ଖିଆ ହେଲା। ନଳି ପିସ୍ ମସ୍ତ ସିଝିଛି। ପୁରା ଝାଲ ହେଇଛି ନାଇଁ କି? ରାଗ ଲାଗୁଛି ପ୍ରବଳ।
ପୁରା ରାଗ। ରାଗ ନହେଲେ ବାଗ ଲାଗିବନି ବା।
ହଁ, ଅବଶ୍ୟ ଆଇଁଷଟା।
ଆଇଁଷ ଜିନିଷଟା।
ସିନା ପିସ୍।
ପୁରା ସିଝି ଯାଇଛି।
ହୁଁ, ବଢ଼ିଆ ସିଝିଛି। ଦେଢ଼ ଘଣ୍ଟା ଉପରେ ଲାଗିଲା, ଆଉ ସିଝିବନି ନା? ଝୋଳ ଦେବି କି ଗୋଳେଇବି?
ନାଇଁ, ମୋର ଝୋଳ ଅଛି, ସେଇଟା ଗୋଳେଇ ଦେବି, ତମ ଗୋଳା।
ଓ, ପୁରା ରେଡ୍ ରେଡ୍। ଓ, ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି।
ଯେତେ ଯେମିତି ରୋଷେଇ କର, ଚୁଲି ରୋଷେଇ ତ ଟେଷ୍ଟ ଅଛି ଆଉ ଯେମିତି ରୋଷେଇ କର ଟେଷ୍ଟ ଆସିବ।
ମସ୍ତ ଟେଷ୍ଟ ଅଛି। ତାପରେ ଅରିଜିନାଲ ଖାସି ପୁରା। ମାଂସ ବି ଭଲ ହେଇଥିବା ଦରକାର, ନହେଲେ ଭଲ ଲାଗିବନି। ପୁରା ରସଗୋଲା ଖାଇଲା ଭଳିଆ ଲାଗୁଛି। କି ସୁନ୍ଦର ଭାବରେ ହେଇଛି, ସିଝିଛି ମସ୍ତ ପୁରା। ମୁଁ ଗୋଟେ ଇଟିଲି ଖାଇବି, ଦୁଇଟା ପାରିବିନି, ପେଟ ଫୁଲ ହେଇଗଲାଣି।
ମୁଁ ବି ସେ ଗୋଟେ ଖାଇବି। ମଟନ ଭାତରେ ପେଟ ଫୁଲ।
ପୁରା ନଳି ପିସ୍। ଇଟିଲିଟା ଖାଅ।
ଗୋଟେ ଖାଇବି। ସବୁ ଇଟିଲି ଖାଇହବନି, ଗୋଟେ ଇଟିଲି ଖାଇବି। ଆଉ ମଟନ ଭାତ ତ ମନ ଖୁସି ହେଇଗଲା ପୁରା, ଆଉ ପେଟ ଫୁଲ ଆଉ।
ପୁରା ପେଟ ଫୁଲ। ମୋର ଖତମ, ମା ପାରିବିନି, ମୋର ପୁରା ଫୁଲ ହେଇଗଲା ପେଟ।
ଭଲ ଲାଗୁଛି ନା? ଟିକେ ହାଲକା ଖଟା ଲାଗୁଛି। କାଲିକା ଆଣଟା ତ ଟିକେ ଖଟା ଲାଗୁଛି ହାଲକା। ଏକାଥରେ ସବୁ ବାବା ସଇଲା।
ସରିଲା ବଢ଼ିଆ।
ଆଉ ହବନି?
ନା, ଆଉ ପାରିବିନି।
ବାଏ ଗାଇଜ, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହବା, ବାଏ।